ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଏଇଟାକୁ ଆଗ ଥରେ ଶୁଣନ୍ତୁ।
ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।
ଏଇଠୁ ଆପଣ ଶୁଣି ନେଇ ପାରୁଥିବେ, ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତେବେ କେଉଁମାନେ ପାଇବେ, ସେ ଜିନିଷକୁ ମୁଁ କ୍ଲିୟର କରିବାକୁ ଯାଉଛି ଏ ଭିଡ଼ିଓରେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେର ଲାଟେଷ୍ଟ ଅପଡେଟ୍ ସୁଭଦ୍ରା ଯୋଜନା ନେଇ ଆସିସାରିଛି। ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଟିକେ ଏପଟ ସେପଟ ହେଇପାରେ, ଏଇ ସପ୍ତାହ ନହେଲେ ଆର ସପ୍ତାହ ବି ହେଇଯାଇପାରେ। କିନ୍ତୁ ଅଲରେଡ଼ି ପ୍ରଭାତୀ ପରିଡ଼ା ଅପଡେଟ୍ ଦେଇସାରିଛନ୍ତି। ଲୋକଙ୍କୁ ମିଳୁ ମିଳୁ ହେଇପାରେ ଆର ସପ୍ତାହ ହେଇଯାଇପାରେ। ତେବେ ଏହି ଯେଉଁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ? ତ ଯେଉଁଟାକି ଅପଡେଟ୍ ଆସିଥିଲା, ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଏଇଟା ହେଉଛି ସେହି ଟଙ୍କା। ନୂଆ ବର୍ଷର କୌଣସି ଡେଟ୍ ନଥିଲା, କେବଳ କୁହାହେଉଥିଲା ନୂଆ ବର୍ଷରେ ଟଙ୍କା ମିଳିବ। ତ ଜାଣନ୍ତୁ, ଏହି ଜାନୁଆରୀ ମାସରେ ଟଙ୍କା ମିଳିବ ବୋଲି ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଜଣେଇଥିଲି। ତ ଫାଇନାଲି ଏବେ ଅଫିସିଆଲ ଅପଡେଟ୍ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଆସିସାରିଛି। ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତେବେ ଯେଉଁମାନଙ୍କୁ 21 ବର୍ଷ ହୋଇଥିଲା, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେଇମାନେ ହିଁ ଏ ଟଙ୍କା ପାଇବାକୁ ଯାଉଛନ୍ତି। ଏହା ସହିତ ପୂର୍ବରୁ ଯେଉଁମାନେ ଆବେଦନ କରିକି ରଖିଥିଲେ, କୌଣସି କାରଣରୁ ବା KYC ସେମାନେ ସେତେବେଳେ କରିନଥିଲେ କିମ୍ବା କୌଣସି ଭୁଲବଶତଃ ହୋଇଥିଲା, ଭେରିଫିକେସନ୍ ତାଙ୍କର ହେଇନଥିଲା, ସେଥିପାଇଁ ସେମାନଙ୍କର ହୋଲ୍ଡ ହେଇକି ଥିଲା ଆଉ ବର୍ତ୍ତମାନ ସେମାନଙ୍କ ଆପ୍ରୁଭ୍ ହୋଇସାରିଛି, ସେମାନଙ୍କୁ ବି ଏଥର ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନେ ଅଲରେଡ଼ି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇସାରିଛନ୍ତି, ନେକ୍ସଟ କିସ୍ତି ସେମାନେ ଏବେ ପାଇବେନି। ସେମାନେ ପରେ ଯେବେ ଫୋର୍ଥ ଇନଷ୍ଟଲମେଣ୍ଟ ଆସିବ, ସେବେ ଯାଇ ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏବେ ଏଇ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ବାକି ରହିଯାଇଥିଲେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲା, ଯେଉଁମାନଙ୍କ ସର୍ଭେ କାମ ବର୍ତ୍ତମାନ ସରିଯାଇଛି, ସେହିମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯଦି ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ସେମାନଙ୍କର ହୋଲ୍ଡ ହେଇକି ଥିଲା KYC ପାଇଁ କି ସର୍ଭେ ହେଇନଥିଲା, ସେମାନେ ହେଇପାରେ ଏକାବେଳେ ତିନୋଟି କିସ୍ତି ମଧ୍ୟ ପାଇଯାଇପାରନ୍ତି, ଏକାବେଳେ 15,000 ଟଙ୍କା ମଧ୍ୟ ପାଇଯାଇପାରନ୍ତି। ଯେଉଁମାନେ ପୁରୁଣା ଥିଲେ, ସେମାନଙ୍କ ସ୍ଥିତି ଚେକ୍ କରିବେ, ଦେଖିବେ ପ୍ରୋସେସ୍ ଲେଖାହେଇକି ତିନିଟା ଇନଷ୍ଟଲମେଣ୍ଟର ଡେଟ୍ ପଡ଼ିଥିବ। ଯଦି ସେମିତି ଥିବ, ତାହେଲେ ଜାଣିବେ ଯଦି ଆପ୍ରୁଭ୍ ହୋଇସାରିଛି, ଏକାବେଳେ ଆପଣ 15,000 ଟଙ୍କା ମଧ୍ୟ ପାଇଯାଇପାରିବେ। ଏବେ ଆଶା କରୁଛି ଆପଣ ଜାଣି ନେଇପାରିଥିବେ କେଉଁ କେଉଁମାନେ ଟଙ୍କା ପାଇବାକୁ ଯାଉଛନ୍ତି ଏଥରକ। ଯଦି ଆପଣ ଭାବୁଥିଲେ ଆମେ 3 ନମ୍ବର କିସ୍ତି ପାଇସାରିଛୁ, 1, 2, 3, ବର୍ତ୍ତମାନ ଚତୁର୍ଥ କିସ୍ତି ପାଇବୁ, ସେମାନେ ପାଇବେନି। କିନ୍ତୁ ବାକି ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନଙ୍କର ହୋଲ୍ଡ ହେଇକି ଥିଲା, ଆପ୍ରୁଭ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି, ଭେରିଫିକେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି, ସେଇମାନେ ହିଁ ପାଇବାକୁ ଯାଉଛନ୍ତି ଏଥର ସୁଭଦ୍ରା ଯୋଜନାର ଟଙ୍କା।